କରିନୁ। ସିଏ ମୋତେ ଖୋଜି ଖୋଜି ଏବେ ମୋତେ ଧରିକି ନେଉଛନ୍ତି, ଏବେ ଖୋଜି ଖୋଜି ନେଉଛନ୍ତି ମୋତେ।
ଆପଣମାନେ ପୋଲିସ ଉପରେ ଆକ୍ରମଣ କଲେ, ପଥରବାଜି କଲେ,
ନାଇଁ ଆଜ୍ଞା, ନାଇଁ, ପୋଲିସ ଆମକୁ ସାହାଯ୍ୟ କରିବା ଦରକାର।
ଆପଣ ପଥର ମାଡ଼ କରିଥିଲେ?
ନାଇଁ ଆଜ୍ଞା, ପଥର କୋଉଠୁ?
ପଥର ମାଡ଼ କଲେ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ନାଇଁ ଆଜ୍ଞା, ପଥର ଆମେ କରିନୁ। ନାଇଁ ଆଜ୍ଞା।
ପ୍ରଥମେ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ପୋଲିସ ଆପଣଙ୍କୁ ଡାକୁଥିଲା।
ଦେଖୁଥିଲେ। ବର୍ତ୍ତମାନ
ବୁଲୁଥିଲି, ମତେ ଆଣିକି ଧରିଛନ୍ତି।
ପୋଲିସ ଏଠି ଯୋଉମାନେ ଥିବେ ସମସ୍ତଙ୍କୁ ଧରିବେ।
ପୋଲିସଙ୍କ ଉପରେ ଆମେ କିଛି ମାନେ ଭାଇ, ମୁଁ ପୋଲିସଙ୍କୁ ମାନେ କିଛି ହାତ ଦେଇନି, କିଛି କରିନି। ମୁଁ ସେପଟେ ଆସୁଥିଲି, ଅଟୋ ଡ୍ରାଇଭର ମତେ ପଚାରିଲେ, ମୁଁ କହିଲି ହଁ ଅଟୋ ଡ୍ରାଇଭର। ମତେ ଲାଷ୍ଟ ଧରିକି ନେଇ।
ମତେ ନେଇକି ଯାଉଛନ୍ତି ଥାନାକୁ।
କଣ ପାଇଁ?
ଏଇ ମୁଁ ଅଟୋ ବାଲା ଜଣେ।
ଅଟୋ ଚଲାଉଥିଲେ,
ପୋଲିସ ଉପରେ ଆକ୍ରମଣ କରିଥିଲେ?
ପୋଲିସ ନେଇକି ଯାଉଛନ୍ତି।
ପୋଲିସ ଉପରେ ଆକ୍ରମଣ କରିଥିଲେ କି?
ଆଜ୍ଞା,
ପୋଲିସ ଉପରେ ଆକ୍ରମଣ କରିଥିଲେ?
ପୋଲିସ
ଟୋକା ମାରିଥିଲେ।
ଷ୍ଟ୍ରାଇକ୍ ଥିଲା, ଆସିଥିଲି।
ଆସିଥିଲି। ବର୍ତ୍ତମାନ ପୋଲିସ ଉପରେ ଯୋଉ ଆକ୍ରମଣ କଲେ, ଏଟା କେତେ ଦୂର ଠିକ?
ପୋଲିସ ଆମକୁ ଫାଷ୍ଟ ବାଡ଼େଇଛି। ଆମର ଗୋଟେ ପିଲା ଅଲରେଡ଼ି ଡେଥ୍ କରିଗଲାଣି, ଜାଣିଛନ୍ତି ଆପଣ?
କଣ କି ପୋଲିସ ମାଡ଼ରେ?
ହୁଁ, ପୋଲିସ ମାଡ଼ରେ। ଆମେ 2 ଦିନ ହେଲା ଶାନ୍ତିପୂର୍ଣ୍ଣ କରୁଥିଲୁ। ଶାନ୍ତିପୂର୍ଣ୍ଣ କଲା ଭିତରେ ଆଜି ପୋଲିସ ଫାଷ୍ଟ ଲାଠିଚାର୍ଜ କରିଥିଲେ।
ଆଜ୍ଞା,
ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ପିଲା ଆମର ଗୋଟେ ଡେଥ୍ କରିଗଲାଣି।
ନାଇଁ, କଣ ଘଟଣା ହେଲା ଯେ?
ଆମ ହାତରେ ଆଜ୍ଞା କିଛି ନାହିଁ। ଅଟୋରୁ ଓହ୍ଲେଇଲୁ, ଆମେ ଷ୍ଟ୍ରାଇକ୍ରେ ଠିଆ ହେଲୁ, ଇଏ କଲୁ, କିନ୍ତୁ ପୋଲିସ ପାଖରେ ଲାଠି ଅଛି, ତ ସେ ଲାଠି ଚାର୍ଜ କଲେ।
ନାଇଁ, କଣ ହେଲା ଘଟଣାଟା? ପ୍ରଥମ ଘଟଣାଟା ଘଟିଲା କଣ? ଆପଣ ଆଖିରେ କଣ ଦେଖିଥିଲେ?
ଆଖିରେ ମୁଁ ତ ନଥିଲି, ମୋ ଗୋଡ଼ ପଡ଼ିଲେ ମୁଁ ତ ନଥିଲି।
ସାର୍, ଆମେ ଗାଡ଼ି ବାହାର କଲା ବେଳେ ପୋଲିସ ଲଗାଉଛନ୍ତି ଯେ ତମେ ବର୍ତ୍ତମାନ ଚାଲ, କିନ୍ତୁ ଗାଡ଼ି ବାହାର କରିବା ପାଇଁ ଦେଉନାହାନ୍ତି।
ପୋଲିସ କହୁଛି ଆପଣ କ'ଣ ଢେଲା ପଥର ମାରୁଛନ୍ତି ବୋଲି।
ନାଇଁ ସାର୍, ଆମେ ଢେଲା ପଥର ମାରିନୁ।
କାହିଁକି ଏମିତି ଆଇନକୁ ହାତକୁ ନେଲେ?
ନାଇଁ ସାର୍, ଆମେ ଢେଲା ପଥର ମାରିନୁ।
ଆଇନ କାହିଁକି ଆଇନକୁ ହାତକୁ ନେଲେ?
ଢେଲା ପଥର ସାର୍ ଆମେ ମାରିନୁ, ଆମେ ଶାନ୍ତି ଶୃଙ୍ଖଳା ଭାବରେ କରୁଥିଲୁ।
କିନ୍ତୁ ସଂଘ ମାରିଛି, ଆଉ କିଏ ମାରିଲା?
ସଂଘ ମାରି ନାହିଁ ସାର୍, ମୁଁ ଦେଖିନାହିଁ ଢେଲା ପଥର ମାରିବା, କିନ୍ତୁ ଆମେ ସାଇଡ଼ରେ ଛିଡ଼ା ହେଇଛୁ ଆନ୍ଦୋଳନ।
ଓକେ।
Ola, Uber, Rapido, Odisha Yatri, they are the online provider. ସେଇମାନଙ୍କ ଦ୍ୱାରା ହିଁ ଆମେ ପରିଚାଳିତ, ଯାହାଦ୍ୱାରା ଏତେ ନିମ୍ନମାନର ସେମାନେ ଭଡ଼ା ଦେଉଛନ୍ତି। ସର୍ଭାଇଭ୍ କରିବା, ଗୋଟେ ଡ୍ରାଇଭର ପକ୍ଷରେ ସର୍ଭାଇଭ୍ କରିବା ବହୁତ କଷ୍ଟ। ମୂଳ କଥା ହେଉଛି ଆମର ଯେଉଁ ବେସ୍ ଫେୟାର ଅଛି, ଆମର ଯେଉଁ କିଲୋମିଟର ପ୍ରତି ଯେଉଁ ପଇସା ଅଛି, ମିନିଟ୍ ପ୍ରତି ଯେଉଁ ପଇସା ଅଛି, ସେ ପଇସା ନିହାତି ବଢ଼ିବା ଦରକାର।
ପୋଲିସ ଭାଇମାନଙ୍କର ଯୁକ୍ତି ହେଲା ତମେ କାହାକୁ ବନ୍ଦ କରିପାରିବ ନାହିଁ। ଆଜି ଯଦି ସବୁ ଭାଇ ଆମେ ଏକାଠି ହେଇକି ବନ୍ଦ ନ କରିବୁ, କମ୍ପାନୀ ଆମ କଥା ଶୁଣିବନି। ତା ଅର୍ଥ ହେଲା ଏମାନେ ଆମକୁ ପ୍ରେସର ପକେଇକି ମାଡ଼ ଦେବା, ଧମକ ଦେବା, ଜେଲରେ ପୁରେଇବା ଧମକ ଦେଇ ଆମକୁ ପୁରା ଆମ ଭଏସକୁ ଦବେଇବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କମ୍ପାନୀ ଆମର କୌଣସି କଥା ଶୁଣିବାକୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ନୁହଁ।
ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇପାରିବେ ନାହିଁ। ଯେଉଁପରି ଭାବରେ ଗତକାଲି ଘଟଣାକ୍ରମ ନଜରକୁ ଆସିଥିଲା, ଅତର୍କିତ ସେମାନେ ପ୍ରଥମେ ଆନ୍ଦୋଳନ କରୁଥିଲେ, ତା ପରବର୍ତ୍ତୀ ସମୟରେ ଅତର୍କିତ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଯେଉଁପରି ଭାବରେ ଏଥିରେ ଆମ ବସ୍ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, 113 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ବିରୋଧରେ ଆକ୍ସନ ନିଆଯିବ, ତଦନ୍ତ କରାଯାଇ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଥିଲା। 400 ଅଟୋକୁ ମଧ୍ୟ ଜବତ କରାଯାଇଥିଲା। ତେବେ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ତାର ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଅନଲାଇନ ଗାଡ଼ି ଚାଳକଙ୍କ ହଙ୍ଗାମା ଘଟଣାରେ ପୋଲିସ ଆକ୍ସନ ନେଇଛି। ମାଷ୍ଟର କ୍ୟାଣ୍ଟିନ୍ ଅନଲାଇନ ଅଟୋ ଷ୍ଟାଣ୍ଡରେ ବୁଲଡୋଜର ବୁଲାଯାଇଛି। ତା ସହିତ ଯେଉଁ ସବୁ ଅଟୋ ସେଠି ଥିଲା, ଶତାଧିକ ଅଟୋକୁ ଟେକିନେଲା କମିଶନରେଟ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଅନଲାଇନ ଅଟୋ ଷ୍ଟାଣ୍ଡ ଭାଙ୍ଗିବା ସହ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ପଡ଼ିଆକୁ ଖୋଲି ଦେଇଛନ୍ତି। ତା ସହିତ ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇ ଯାଇପାରିବେ ନାହିଁ। ବ୍ୟାନର ଲଗାଯାଇଥିଲା, ସେଠି ଗୋଟେ ହୋର୍ଡିଂ ଟାଇପର କରାଯାଇଥିଲା ଅନଲାଇନ ଅଟୋ ଷ୍ଟାଣ୍ଡ କରି, ସେ ସବୁକୁ ଭାଙ୍ଗି ଦିଆଯାଇଛି ଜେସିବି ପୁରାଇ, ବୁଲଡୋଜର ବୁଲାଯାଇ ଏବଂ ତା ସହିତ ଏ ଆକ୍ସନ ନିଆଯାଇଛି। କମିଶନରେଟ ପୋଲିସ ତରଫରୁ ଏ ଆକ୍ସନ ନିଆଯାଇଛି, କଡ଼ାକଡ଼ି ଆକ୍ସନ ନିଆଯାଇଛି। କାହିଁକିନା ଯେତେବେଳେ ସେମାନେ କାଲି ବିରୋଧ କରିଥିଲେ, ସେ ବିରୋଧ ଏତେ ଭୟଙ୍କର ହୋଇଯାଇଥିଲା ପରବର୍ତ୍ତୀ ସମୟରେ ଯେ ଚାଳକମାନେ ଆକ୍ରମଣ କରିଥିଲେ ପୋଲିସ ଉପରକୁ, ଢେଲା ପଥର ମାଡ଼ କରିଥିଲେ, ବସ୍ ଭଙ୍ଗାରୁଜା କରିଥିଲେ, ବ୍ୟାପକ କ୍ଷତି ହୋଇଥିବା କଥା ମଧ୍ୟ ଅଭିଯୋଗ ହୋଇଛି ଏହି ଆନ୍ଦୋଳନ ଫଳରେ। ଏବଂ ତାପରେ ଆକ୍ସନ ନିଆଯାଇଥିଲା କମିଶନରେଟ ପୋଲିସ ତରଫରୁ, 113 ଜଣଙ୍କୁ ଗିରଫ କରାଯାଇଥିଲା, 400ରୁ ଅଧିକ ଅଟୋକୁ ଉଠେଇ ନିଆଯାଇଥିଲା। ଏବଂ ଆଜି ଯେଉଁ ସ୍ଥାନରେ ଅନଲାଇନ ଅଟୋ ଷ୍ଟାଣ୍ଡ କରାଯାଇଥିଲା, ସେ ଅନଲାଇନ ଅଟୋ ଷ୍ଟାଣ୍ଡ ପଡ଼ିଆକୁ ଯେଉଁ ଆବଦ୍ଧ କରି କରାଯାଇଥିଲା, ସେ ପଡ଼ିଆକୁ ଖୋଲି ଦିଆଯାଇଛି। ତା ସହିତ ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ସେ ପଡ଼ିଆକୁ ଖୋଲି ଦିଆଯାଇଛି। ଫଳରେ ପଡ଼ିଆ ଭିତରକୁ କେହି ଆଉ ଗାଡ଼ି ନେଇ ଯାଇପାରିବେ ନାହିଁ ଏବଂ ଯେଉଁ ସବୁ ଅଟୋ ସେଠାରେ ପାର୍କ ଅବସ୍ଥାରେ ଥିଲା, ପାର୍କିଂ ଅବସ୍ଥାରେ ଥିଲା, ସେ ସବୁ ଅଟୋକୁ ଟେକିନେଲା କମିଶନରେଟ ପୋଲିସ। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏଥିସହିତ ଗତକାଲି ଠାରୁ ମଧ୍ୟ ଯେଉଁ ସବୁ ଅଟୋକୁ ନିଆଯାଇଛି, ସେସବୁ ଅଟୋର ମାଲିକମାନେ ଆରଟିଓ 1 ସହ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ରହିଛି। ତାକୁ ଯେଉଁ ତାରିଖ ଦିଆଯାଇଛି, ଯେଉଁ ସମୟ ଦିଆଯାଇଛି, ସେଇ ହିସାବରେ ନିଜର ସେମାନେ ପକ୍ଷ ରଖିବେ ଏବଂ ଯଦି ସେମାନେ ପକ୍ଷ ନ ରଖି ପାରୁଛନ୍ତି, ତାହେଲେ ତାକୁ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ ଏବଂ ଅନ୍ୟ ସମୟରେ ଯେଉଁ ଆକ୍ସନ ମଧ୍ୟ ସେମାନଙ୍କ ବିରୋଧରେ ନିଆଯିବ ବୋଲି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇସାରିଛି।
ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଅଟୋ ଡ୍ରାଇଭରଙ୍କର ଉତ୍ପାତ ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନର ପୋଲିସ।
ଷ୍ଟେସନ ନିକଟରେ ଥିବା ଯେଉଁ ସବୁ ଅନଲାଇନ ଅଟୋ ରହିଛି, ଯେଉଁ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡକୁ ଏବେ ଭାଙ୍ଗୁଛି କମିଶନରେଟ ପୋଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଷ୍ଟେସନ ନିକଟରେ ଯେଉଁ ସ୍ମାର୍ଟ ସିଟି ଅନଲାଇନ ଅଟୋ ଷ୍ଟାଣ୍ଡ ରହିଥିଲା, ସେ ଷ୍ଟାଣ୍ଡକୁ ଏବେ ପୋଲିସ ଭାଙ୍ଗୁଛି। ବିଶେଷ କରି ଏଇଥିପାଇଁ ଭାଙ୍ଗୁଛି ଯେ ଏଭଳି ଷ୍ଟାଣ୍ଡ ତିଆରି କରି ବେଆଇନ ଭାବରେ ସରକାରୀ ଜାଗାରେ ମାଡ଼ି ବସିଥିଲେ। ତା ସହିତ ଏଭଳି ବେଆଇନ ଷ୍ଟାଣ୍ଡ କରି ଏମାନେ ଦୀର୍ଘ ଦିନ ଧରି ଏଠାରେ ଗାଡ଼ି ରଖୁଥିଲେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆତଙ୍କ ମଚାଉଥିଲେ। ଗତକାଲି ଆପଣ ଦେଖିଥିଲେ କୋଉଭଳି ଭାବରେ ଭୁବନେଶ୍ୱରରେ ଆତଙ୍କ ମଚାଇଥିଲେ ଏଭଳି କିଛି ଅନଲାଇନ ଡ୍ରାଇଭର। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଇଥିଲା। ଏବେ ସୁଦ୍ଧା 113 ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ 354ଟି ଗାଡ଼ିକୁ ଏବେ ସୁଦ୍ଧା ଜବତ କରାଯାଇଛି। ପୋଲିସ ଏଠି ମେସେଜ ଦେଉଛି, ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି କିମ୍ବା ସରକାରୀ ଜାଗାରେ ମାଡ଼ି ବସି ଏଭଳି ଭାବରେ ଅଟୋ ଷ୍ଟାଣ୍ଡ ତିଆରି କରି ରାଜଧାନୀରେ ହିରୋଗିରି ଦେଖାଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। ସାର୍, କ'ଣ ରହିବ ଆଜି?
ଚାଲିବ। ଆକ୍ଚୁଆଲି ଇଲିଗାଲି ସେମାନେ ଏଠି ଗୋଟେ କନଷ୍ଟ୍ରକ୍ସନ କରିଛନ୍ତି, କିଛି ପରମିସନ ନେଇନାହାନ୍ତି। ତେଣୁ ସେମାନେ ସମସ୍ତଙ୍କ ନାଁରେ କେସ୍ ଅଛି, ତେଣୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ସାର୍, କେତୋଟି ଅଟୋ ଷ୍ଟାଣ୍ଡ ରହିଛି, ଅନଲାଇନ୍ ଅଟୋ ଷ୍ଟାଣ୍ଡ ରହିଛି ଭୁବନେଶ୍ୱରରେ?
ନାଇଁ, ବର୍ତ୍ତମାନ ଆମେ ସେଟା ତ ଭେରିଫାଇ କରିବୁ, ଆମ ପାଖରେ ଇନଫର୍ମେସନ୍ ନାହିଁ। କିନ୍ତୁ ଏଇଟାର ଇନଫର୍ମେସନ୍ ଥିଲା, ଏଇଠି ସବୁ ଇଲିଗାଲ ଆକ୍ଟିଭିଟି ସବୁ ସେମାନେ ଷ୍ଟାର୍ଟ ହେଉଥିଲା, ତେଣୁ ଆମେ ସେଟାକୁ
ସାର୍, ଇଲିଗାଲ ମାନେ କୋଉ ସାର୍, କୋଉ ଟାଇପ୍ର ଇଲିଗାଲ ଆକ୍ଟିଭିଟି?
ମାନେ ସବୁ ଏଇଠୁ ତାଙ୍କର ଷ୍ଟାର୍ଟ ହେଉଥିଲା ମାନେ।